କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 100ତମ ମନ୍ କି ବାତ୍। ଦେଶର 4 ଲକ୍ଷ ସେଣ୍ଟରରେ କାର୍ଯ୍ୟକ୍ରମ। ଜାତିସଂଘ ମୁଖ୍ୟାଳୟରେ ସିଧା ପ୍ରସାରଣ। ଲଣ୍ଡନ, ନ୍ୟୁୟର୍କରେ ବି ମନ୍ କି ବାତ୍ ଶୁଣିବେ ପ୍ରବାସୀ ଭାରତୀୟ। ଜାରି ହେବ 100 ଟଙ୍କିଆ କଏନ୍। ପଞ୍ଜାବର ଲୁଧିଆନାରେ ବଡ଼ ଅଘଟଣ। ଗ୍ୟାସପୁରାରେ ଗ୍ୟାସ୍ ଲିକ୍ରେ 9 ଜଣଙ୍କ ମୃତ୍ୟୁ, 11 ଜଣ ଗୁରୁତର। ସ୍ଥାନୀୟ ଅଞ୍ଚଳକୁ ସିଲ୍ କଲା ପୋଲିସ। ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ସାମ୍ନାକୁ ଆସିଲା ଦାନ୍ତେୱାଡ଼ା ବିସ୍ଫୋରଣ ପଛର ଚେହେରା। କୁଖ୍ୟାତ ମାଓନେତା ଜଗଦୀଶ ବିସ୍ଫୋରଣ ଘଟାଇଥିବା ସ୍ପଷ୍ଟ। AK-47 ଧରି ଘଟଣାସ୍ଥଳରେ ଅପରେସନର ନେଉଥିଲା ନେତୃତ୍ୱ। ହିଡମାର ନିର୍ଦ୍ଦେଶରେ ଯୋଜନା କରିଥିଲା କାର୍ଯ୍ୟକାରୀ। ଛତିଶଗଡ଼ରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। 4 ଦିନ ଧରି ବୁଲି ଦେଖିବେ ବ୍ୟାରେଜ, ବିଭିନ୍ନ ପ୍ରକଳ୍ପ ଓ ଉପ ଅବବାହିକା। ସେପଟେ ଓଡ଼ିଶାର ଦାବି ଉପରେ ଛତିଶଗଡ଼ର ଆପତ୍ତି। ସର୍ବଭାରତୀୟ ସ୍ତରରେ ଆଉ ଜଣେ ଓଡ଼ିଆଙ୍କୁ ଗୁରୁ ଦାୟିତ୍ୱ। ଭାବା ଆଟମିକ୍ ଏନର୍ଜି କମିଶନର ଅଧ୍ୟକ୍ଷ ହେଲେ ଅଜିତ ମହାନ୍ତି। ଆଟମିକ୍ ଏନର୍ଜି ବିଭାଗର ସଚିବ ଭାବେ ମଧ୍ୟ ତୁଲାଇବେ ଦାୟିତ୍ୱ। ଅକ୍ଟୋବର 2025 ଯାଏଁ କାର୍ଯ୍ୟଭାର ସମ୍ଭାଳିବେ। ସମ୍ବଲପୁର ସହରରୁ ସମ୍ପୂର୍ଣ୍ଣ ହଟିଲା କର୍ଫ୍ୟୁ। 14 ଦିନ ପରେ ସ୍ୱାଭାବିକ ହେଲା ସ୍ଥିତି। ଏବେ ସାମାଜିକ ଗଣମାଧ୍ୟମ ଉପରେ ରହିବ ନଜର। ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆଉ 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଆଜି ଅଧିକ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା।